ଏତେ ବଡ଼ ସୁନାମି ବିପଦ ଭିତରେ ରୁଷରେ କୌଣସି ଜୀବନହାନି ଘଟିନାହିଁ। ରୁଷର ମଜବୁତ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏହା ସମ୍ଭବ ହୋଇଛି। ସୁନାମି ମୁକାବିଲା ପାଇଁ ରୁଷିଆର ପଦକ୍ଷେପ, କାମଚାଟକା ଏବଂ କୁରିଲ ଦ୍ୱୀପରେ ଚେତାବନୀ କେନ୍ଦ୍ର। କିନ୍ତୁ ସୁନାମିର ପ୍ରଭାବ କେମିତି ଶୂନ ହେଲା ବା ଆକୁ କେମିତି ମୁକାବିଲା କରାଯାଇ ପାରିଲା? ଏତେ ବଡ଼ ସୁନାମି ବିପଦ ଭିତରେ ରୁଷରେ କୌଣସି ଜୀବନହାନି ଘଟିନାହିଁ, ଆଉ ରୁଷର ମଜବୁତ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏହା ସମ୍ଭବ ହୋଇପାରିଥିବା କୁହାଯାଉଛି। ରୁଷରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେବା ପରେ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର 12ଟି ରାଷ୍ଟ୍ର ପାଇଁ ବିପଦ ବଢ଼ିଯାଇଛି। ଆଉ ତାର ଭିତରେ ରୁଷିଆ ସୁନାମି ମୁକାବିଲା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ନେଇଛି, ତାକୁ ନେଇକି ଚର୍ଚ୍ଚା କରାଯାଉଛି। ରୁଷିଆର ପୂର୍ବ ଦୂରବର୍ତ୍ତୀ ଅଞ୍ଚଳ କାମଚଟକା କୁରିଲ ଦ୍ୱୀପରେ ତିନିଟି ଚେତାବନୀ କେନ୍ଦ୍ର। ଏହା ସୁନାମି ଚେତାବନୀ ପାଇଁ କାର୍ଯ୍ୟ କରେ, ଭୂକମ୍ପ ଏବଂ ସମୁଦ୍ର ଜଳସ୍ତର ପର୍ଯ୍ୟବେକ୍ଷଣ କରେ। ଏ ସମ୍ପର୍କରେ ମସ୍କୋରୁ ପ୍ରବାସୀ ଓଡ଼ିଆ ସନ୍ତୋଷ ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ସଂକେତ ଦେଇଦେଲେ, ସଂକେତ ପାଇଲା କ୍ଷଣି କ'ଣ କରିବେ ସମସ୍ତେ ଜାଣିଛନ୍ତି। ତ ଏଇ ସବୁ ଫ୍ୟାକ୍ଟର ବହୁତ ହେଲ୍ପ କରିଛି। ଇଭାକୁଏସନ୍ ପ୍ରୋସିଜିଓର ବହୁତ ଭଲ। ସମସ୍ତଙ୍କ ପାଖରେ ତ ଗାଡ଼ି ଅଛି, ସମସ୍ତେ ନିଜେ ନିଜେ ତଳି ଅଞ୍ଚଳରୁ ଉପରକୁ ପଳେଇଛନ୍ତି। କିନ୍ତୁ ସମସ୍ତେ ଭୟାଭୀତ ହେଇଥିଲେ। ଏମିତି ଭୂମିକମ୍ପ 1952 ମସିହାରୁ କେବେ ହେଇନଥିଲା। ତ ମୁଁ ଏଇସବୁ କାରଣ ଦର୍ଶାଇ ପାରିବି କାହିଁକି ଏମାନେ ଅଳ୍ପକେ ରକ୍ଷା ପାଇଗଲେ।